ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ଆହୁରି ସପ୍ତାହେ ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗର ଆକଳନ। କଟକ, ଭୁବନେଶ୍ୱର ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଖସିଲା ପାରଦ। କୋରାପୁଟ, ଲକ୍ଷ୍ମୀପୁରରେ ତାପମାତ୍ରା 6 ଡିଗ୍ରୀକୁ ଖସିଲା। ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। 15 ଦିନ ଭିତରେ ଦାବି ନେଇ ବିଚାର ପରେ ନିଷ୍କର୍ଷ ପାଇଁ ମିଳିଲା ପ୍ରତିଶ୍ରୁତି। 5 ଦଫା ଦାବିରେ ଲୋୟର ପିଏମ୍ଜିରେ 3 ଦିନ ଧରି ଚାଲିଥିଲା ଆନ୍ଦୋଳନ। ଦୁଇ ବିଧାୟକଙ୍କ ବୁଝାସୁଝା ପରେ ଓହରିଲା ଶିକ୍ଷକ ସଂଘ। ମାଲକାନଗିରି ଏମ୍ଭି 26 ହିଂସା ଘଟଣା, ସୁଧୁରୁଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି। ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି। ପ୍ରଭାବିତ ଗାଁକୁ ଯାଇ ପୀଡ଼ିତ ପରିବାରଙ୍କୁ ଭେଟିଲେ ଆରଡିସି ସଂଗ୍ରାମ ମହାପାତ୍ର। ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସେପଟେ ରାତି 12ଟା ଯାଏ ପୁଣି ବଢ଼ିଲା ଇଣ୍ଟରନେଟ୍ ସେବା ବାତିଲ ଅବଧି। ଅଲୋଡ଼ା ହେଲା ଶିଶୁପୁତ୍ର। ବ୍ରିଜ୍ ତଳୁ ଏକ ବ୍ୟାଗ୍ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକିଲି ବ୍ରିଜ୍ ତଳୁ ଶିଶୁର ମୃତଦେହ ଉଦ୍ଧାର। ଫୋପାଡ଼ି ଦେଇଥିବା ନେଇ ମାଙ୍କ ସୂଚନା ପରେ ଉଦ୍ଧାର କଲା ପୁଲିସ। ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ନୀତି। ରାତି 2ଟାରୁ ହେବ ଦ୍ୱାରଫିଟା, ରାତି 11ଟା ସୁଦ୍ଧା ରାତ୍ର ପହୁଡ଼। ଜାନୁଆରୀ 3ରେ ଶ୍ରୀଜୀଉଙ୍କର ସୁନାବେଶ। 70 ବର୍ଷ ପରେ ନ୍ୟାୟ ପାଇଲେ 16 ଦଳିତ ପରିବାର। ଜଗତସିଂହପୁର ସଦର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ବାଲିଘାଇ ଗ୍ରାମର 16 ଭୂମିହୀନ ଦଳିତ ପରିବାରକୁ ମିଳିଲା ସ୍ଥାୟୀ ଜମି ପଟ୍ଟା। ଭୂମିହୀନ ଭାବରେ ବସବାସ କରିଆସୁଥିବା ପରିବାରକୁ ବର୍ଷକ ତଳେ ଉଚ୍ଛେଦ କରିଥିଲେ ତହସିଲଦାର। ଚିଠିକୁ ନେଇ କଂଗ୍ରେସରେ ଥମୁନି ଝଡ଼। ଭାଗ ଭାଗ ହେବାକୁ ବସିଲାଣି ଦଳ। ନେତାଙ୍କ ଭିତରେ ଆରମ୍ଭ ହେଲାଣି ବାଗଯୁଦ୍ଧ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା କଲେ ପିସିସି ସଭାପତି ଭକ୍ତ ଦାସ। ଚର୍ଚ୍ଚା, ସୋନିଆ ଗାନ୍ଧୀ ଉତ୍ତର ନଦେଲେ କଣ କରିବେ ମୁକିମ? ଏବଂ ଭାରତରେ ଫୁଟବଲର ଗୋଟ୍ ଲିଓନେଲ ମେସି ଗତକାଲି ବିଳମ୍ବିତ ରାତିରେ କୋଲକାତାରେ ପହଞ୍ଚିଲେ। 3 ଦିନିଆ ଗସ୍ତରେ ଫୁଟବଲ କିମ୍ବଦନ୍ତୀ ମେସି କୋଲକାତା, ହାଇଦ୍ରାବାଦ, ମୁମ୍ବାଇ ଓ ନୂଆଦିଲ୍ଲୀ ଯିବେ। କୋଲକାତାରେ ତାଙ୍କର ଏକ 70 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ।